ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣୁଛି ଯୋଡ଼ାର ହାଣ୍ଡିଭଙ୍ଗା ଜଳପ୍ରପାତ। ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୁଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ନିଜ ପାଖରେ ବାନ୍ଧି ରଖେ, ସେ ହେଉଛି ଦୁଇ ପାହାଡ଼ର ଛାତି ଚିରି ଝରି ଆସୁଥିବା ଝରଣା।
ଦୁଇ ପାହାଡ଼ର ଛାତି ଚିରି 200 ଫୁଟ ଉପରୁ ଝରଝର ହୋଇ ଝରି ଆସୁଛି ଝରଣା, ଯାହାକୁ ଯେତେ ଦେଖିଲେ ବି ଆଖି ଭରୁନି। ଏବେ ତ ପିକନିକ୍ର ସମୟ, କିଏ ସାଙ୍ଗସାଥି ତ କିଏ ପରିବାର ସହ ପର୍ଯ୍ୟଟନସ୍ଥଳୀର ମଜା ଉଠାଉଛନ୍ତି। ଏହି କ୍ରମରେ ଆଜି ଆମେ ବୁଲିଯିବା କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ, ଯାହାର ସବୁଜିମା, ଶୀତଳତା ଓ ଶାନ୍ତ ପରିବେଶ ପାଇଁ ଆପେ ଆପେ ଟାଣି ହୋଇ ଆସନ୍ତି ପର୍ଯ୍ୟଟକ।
ବହୁତ ଭଲ ଲାଗିଲା ସ୍ପଟ୍। ତାର ଯେଉଁ ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ ପୁରା। ଚଢ଼ି ଚଢ଼ି ଯିବ, ସେଠି ପହଞ୍ଚିଲା ପରେ ସେ ଝରଣାର ଯେଉଁ ଛୋଟ ଛୋଟ ଛିଟା ଦେହକୁ ଲାଗେ, ବହୁତ ଭଲ ଲାଗେ। ଆକ୍ଚୁଆଲି ଚଢ଼ିଲା ବେଳେ ବହୁତ ଗରମ ଲାଗୁଥିଲା, ପୁରା ଝାଳ ହେଇଯାଇଥିଲୁ, ବଟ୍ ସେଠି ପହଞ୍ଚିକି ଯେଉଁ ଛୋଟ ଛୋଟ ଛିଟା ତାର ପଡ଼ିଛି, ବହୁତ ଭଲ ଲାଗିଲା। ପୁରା ସବୁ ଭୁଲିଗଲୁ, ସେ ଗୋଡ଼ ବଥା ସବୁ ସବୁ ଭୁଲିଗଲୁ। ବହୁତ ଭଲ ଲାଗିଲା ଜାଗା।
ନ୍ୟାଚୁରାଲି ଏ ଜାଗାଟା ଏମିତି ଅନଡିସ୍କଭର ହେଇକି ରହିଛି। ଏ ମାନେ ବଢ଼ିଆ ୱାଟରଫଲ୍ଟା, ଘାଗରାଠୁ ବି ବହୁତ ଭଲ। ଘାଗରା ପାଇଁ ତ ବହୁତ ଫେମସ୍ ହେଇଛି, କିନ୍ତୁ ତାଠୁ ବି ଭଲ ମୋତେ ଲାଗିଲା।
ତଳେ ବି ଉପରେ ଅଛି।
ତଳେ ମୁଁ ବି ତା ଉପରକୁ ଯାଇପାରିନି, କିନ୍ତୁ ବହୁତ ମାନେ ଏଠିକା ମାନେ ଆଟମୋସ୍ଫିୟର ଏମିତି, ବାହାରେ ଗରମ ହେଉଛି, ଏ ଜାଗାକୁ ଆସିଲା ବେଳକୁ ଥଣ୍ଡା ଲାଗୁଛି।
ସବୁଜିମା ଭରା ହାଣ୍ଡିଭଙ୍ଗା ଜଳପ୍ରପାତକୁ ଯିବାବେଳେ ବାଟରେ ଦର୍ଶନ ଦିଅନ୍ତି ବୀର ହନୁମାନ। ପାହାଡ଼ି ରାସ୍ତାରେ ବହୁଥିବା ଝରଣା ପାର ହୋଇ ଆଗକୁ ଗଲେ ପଡ଼େ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିର। ମହାଦେବଙ୍କ ପୂଜାର୍ଚ୍ଚନା କରିବା ପରେ ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ଚାଲି ଚାଲି ହାଣ୍ଡିଭଙ୍ଗା ଜଳପ୍ରପାତ ପାଖରେ ପହଞ୍ଚିଥାନ୍ତି ପର୍ଯ୍ୟଟକ। ଆଉ ସେଠାରେ ଦୁଇଟି ପାହାଡ଼ ମଝିରୁ କୁଳୁକୁଳୁ ନାଦ କରି ଝରି ଆସୁଥିବା ଝରଣାର ଅପୂର୍ବ ମନୋରମ ଦୃଶ୍ୟ ଦେଖଣାହାରୀଙ୍କୁ ମତୁଆଲା କରେ।
କେବଳ ଏଇଠି ଟୁରିଜିମ୍ ବାଲା ଆଣିକି ଖାଲି ବୋର୍ଡ଼ ଗୋଟେ ଟାଙ୍ଗି ଦେଇଛନ୍ତି, ଆଉ ତାଙ୍କର କିଛି କାମ ନାହିଁ। ସିଏ ଆଜି ପର୍ଯ୍ୟନ୍ତ କିଛି ଇଏ ଫିଲ୍ଡରେ କିଛି ସହାୟତା ଦେଉନାହାନ୍ତି। ଲୋକ ତ ଆମର ପୁରା ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବି ଲୋକ ଆସୁଛନ୍ତି। ରବିବାର, ଶନିବାର, ଶୁକ୍ରବାର 3 ଦିନ ଜାଗା ମିଳୁନି। କିନ୍ତୁ ଏଇ ଯେଉଁ ବର୍ଷା ଫର୍ଷା ହେଇଗଲେ ଲୋକ ରହିବା ସୁବିଧା ନାହିଁ।
ଏବେ ଆମେ ଆପଣଙ୍କୁ କହିବୁ ଆପଣ କେମିତି ଆଉ କେଉଁ ରାସ୍ତା ଦେଇ ଯିବେ ହାଣ୍ଡିଭଙ୍ଗା ଜଳପ୍ରପାତକୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ରହିଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଯୋଡ଼ା ବ୍ଲକଠାରୁ ଏହାର ଦୂରତା 22 କିଲୋମିଟର। କେନ୍ଦୁଝରରୁ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆ ଆଡ଼କୁ ଗଲେ ପଳାସପଙ୍ଗାରୁ ବାମପଟକୁ 30 କିଲୋମିଟର ରାସ୍ତା ଗଲେ ପଡ଼େ ଏହି ଜଳପ୍ରପାତ। ହାଣ୍ଡିଭଙ୍ଗା ଜଳପ୍ରପାତ ଆଡ଼େ ବୁଲିଯାଆନ୍ତୁ ଆଉ ସେଠାକାର ସୌନ୍ଦର୍ଯ୍ୟମୟ ପରିବେଶରେ ବଣଭୋଜି କରି ତାର ମଜା ଉଠାନ୍ତୁ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।